ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ମୁଇଁ ମୀନାକ୍ଷୀ ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମୀନାକ୍ଷୀ ସମ୍ବଲପୁରୀ ଭ୍ଲଗ୍କେ। ତ ଆପଣମାନେ କେନ୍ତା ଅଛନ୍? ଆମେ ତ ଏନ୍ତେ ଯେନ୍ଟାକି କହିଛେ ଆଗର ଭିଡ଼ିଓରେ ବି ଭଲ୍ ନେଇନ। ତ ଆପଣମାନେ ଭଲ୍ ଥିବେ ବୋଲି ଆଶା କରୁଛେ ଆଉ ଭଗବାନ ସମସ୍ତଙ୍କୁ ଭଲ୍ କରି ରଖିଥଉନ୍। ତ ଫ୍ରେଣ୍ଡସ୍, ମୁଇଁ କାଣା କି ଯେନ୍ ଭିଡ଼ିଓଟା ଦେଇ ସାରିଛେଁ, ଯେନ୍ଟାକି କେହେଲେ ମୁଇଁ ଭିଡ଼ିଓଟା ନି ବନଉଥି, ସେଟା ତ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରି ସାରିଛେଁ। ଆଉ କେନ୍ତା ହେଇଛେ, କେନ୍ତା କରି ଆକ୍ସିଡେଣ୍ଟ ହେଲେ, କେନ୍ତା କରି ତାର୍ମାନେ ସେ ଘଟଣାଟା ଘଟଲା, କାଣା ସବୁ କିଛି, ଆଉ କେନ୍ତା ଅଛନ୍, କିଏ କିଏ ତ କହିସାରିଛେଁ, କେନ୍ତା ଅଛନ୍ କାଣା ସବୁ କିଛି ଆପଣମାନଙ୍କର ସାଙ୍ଗେ ସେୟାର କରମି। କେହେଲେ କି ସେ ଜିନିଷଟା କହେବାର୍ ଲାଗି କାହାକେ ଗୁଟେ କହେତି ଯେ ମୋର୍ ମନଟା ହାଲକା ଲାଗତା ବାଗି ତ ଲାଗୁଛେ। ତ ଦୁଃଖଟା ତ କିଏ ନେଇ ନି ପାରନ୍, ବାକି ଜଣକର୍ ସାଙ୍ଗେ ସେୟାର କଲେ ଖାଲି ଦୁଃଖଟା ଟିକେ ହାଲକା ଲାଗ୍ବା, ହେତ୍କି ଏ। ତ ମୁଇଁ ସେ ଜିନିଷଟା ଆପଣମାନଙ୍କର ସାଙ୍ଗେ ଆଜ୍ ମୁଇଁ ସେୟାର କରମି। ଆଉ କେତେ ଜଣ ମତେ ତାର୍ମାନେ ମୋର୍ କମ୍ୟୁନିଟି ପୋଷ୍ଟରେ ମୁଇଁ ପୋଷ୍ଟ କରିଥିଲି କମ୍ୟୁନିଟିରେ, ତ ସେଥି ମତେ କମେଣ୍ଟ କରିଥିଲେ କେନ୍ତା କରି ଆକ୍ସିଡେଣ୍ଟ ହେଲେ, କାଣା ହେନ୍ତା ସବୁ କିଛି ତ କହେବ ବୋଲି। ତ ସେଥିର୍ଲାଗି ବି ମୁଇଁ କହୁଛେଁ। ଆଉ କେନ୍ତା କରି ଆକ୍ସିଡେଣ୍ଟ ହେଲେ, କିଏ ନହେଲେ, କେନ୍ଥିରେ ହେଲେ, କେଡ଼େ ବଡ଼ ଆକ୍ସିଡେଣ୍ଟ, ସବୁ କିଛି ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆର୍ ଇହାଦେ ବି କେନ୍ତା ଅଛନ୍, ସବୁ କିଛି ମୁଇଁ ସେୟାର କରୁଛେଁ। ତ ମୁଇଁ ତ କହିସାରିଛେଁ ଯେନ୍ଟାକି ମାର୍ଚ୍ଚ 10 ତାରିଖ ଆକ୍ସିଡେଣ୍ଟଟା ହେଇଛେ। ଆଉ କିଏ କିଏ ହେଇଛନ୍ ବୋଲି ବି ମୁଇଁ କହିସାରିଛେଁ, ଯେନ୍ଟାକି ରକି ଆଉ ଶୁଭମ ବୋଲି। ତ ଏମାନଙ୍କର ତ କିନି ଛୁଆମାନଙ୍କର ମାର୍ଚ୍ଚ 2 ତାରିଖ ତାଙ୍କର ଏକ୍ଜାମ୍ ଥିଲା +2 ସେକେଣ୍ଡ ଇୟର୍ର। ତ ଇମାନେ ଏକ୍ଜାମ୍ ଦେଇଛନ୍ ମାର୍ଚ୍ଚ 2 ତାରିଖ ଗୁଟେ ଆଉ 5 ତାରିଖ ଗୁଟେ, 5 କି 6 ମୁଁ ଭୁଲି ଗଲିନ। ତାରପରେ ଏମାନଙ୍କର ଛୁଟି ହେଇଯାଇଛେ। ହେନ୍ତା ତ ଛାଡ଼ି ଛାଡ଼ି କରି ଏକ୍ଜାମ୍ ମାନେ ହେସି। ତ ଏମାନେ ଏକ୍ଜାମ୍ ଦେଇଛନ୍, 2 ଦିନ ଦେଇଥିଲେ। ଆଉ ହେନ୍ତେ ତ ଆପଣମାନେ ବି ଜାନିଛନ୍ ଯେ ମୁଇଁ ସବୁ ଭିଡ଼ିଓରେ ବି କହେସି, ମାନେ କେତେ ମିଶିକରି ରହେସନ୍ ବୋଲି ଦୁହି ଛୁଆ। ତ ଦୁହି ଛୁଆ ହେନ୍ତା ସବୁବେଲେ ମିଶିକରି ବି ଯେହିଁ ଯିବେ ବି କିନି, ଯେନ୍ସି ଜିନିଷ୍ ଗୁଟେ ଘିନି ଯିବେ, ଜାଣା କରବେ ବି ଏକା ସାଙ୍ଗେ ନ ଘିନି ଯାଏସନ୍ ସବୁ ଜିନିଷ୍ରେ। ତ ହେନ୍ତେ ହିଁ ସବୁବେଲେ ବି ସାଙ୍ଗ ହଉଛନ୍। ବେଲେ ସେ ଦିନଟା କିନି ଇମାନେ ଦୁଇ ଜଣ ବି ହେନ୍ତା ବୁଲି ଯାଇଛନ୍। କେଡ଼େ ସୁନ୍ଦର ତ ଥିଲେ ଘରେ ଦୁଇ ଜଣ ବି। ଆଉ ଆମେ କହେମା ତ ନାଇଁ, ଇମାନେ ଦୁଇ ଜଣ କିନି ରକି ସେଦିନ ଘରୁ ଯାଇଛେ ଆଉ ଶୁଭମ ଘରକେ, ଆଉ ସେନୁ ଗୁଟେ କାମରେ ସେମାନେ ଯାଇଛନ୍। ଆଉ ସେନୁ ହେଇକରି ଆଉ ଜଣେ ତାକର୍ ସାଙ୍ଗ ଫେର୍ ଡାକିଛନ୍ ତାହାକୁ, ଆସ ଭେଟ୍ ପଡ଼ମା ବୋଲି। ତ ଭେଟ୍ ପଡ଼ବାର୍କେ ଇମାନେ ଦୁହି ଜଣ ଯାଇଛନ୍। ସେଦିନ ଛୁଟି ଥିଲା କଲେଜର, କେହେଲେ କି ଏକ୍ଜାମ୍ ସରିଥିଲା, ଏକ୍ଜାମ୍ ନି ହଉଥାଇ, 5 ତାରିଖ କି 6 ତାରିଖ ହେନ୍ତା ହେଇଥିଲା, 3 ତାରିଖ, 2 ତାରିଖ ଗୁଟେ, 5 ତାରିଖ କି କେତେ ତାରିଖ ଗୁଟେ ହେଇଥିଲା, ମୁଁ ଟିକେ ଭୁଲି ଯାଉଛେଁ। ତ ଇମାନେ ବୁଲି ଯାଇଛନ୍, ସେ ସାଙ୍ଗ ସାଙ୍ଗେ ଭେଟ୍ ପଡ଼ି ଯାଇଛନ୍। ଆଉ କିଏ ଜାନିଥିସି କେଁ କେନ୍ ଜିନିଷଟା ତାର୍ ମାନେ କେତେବେଲେ ହେବା ବୋଲି? ଆଉ କିଏ ଗୁଟେ ଜାନି ଜାନି ହେଲେ ଏଇ ଜିନିଷଟା କରବା କେଁ? ନିଜେ ବି ନି ଜାନିଥନ୍ କି ସେ ବି ନି ଜାନିଥାଏ, କିଏ ବି ନି ଜାନିଥନ୍। ଭଗବାନର ଯେନ୍ଟା ଘଟାବାର କଥା କିନି ସେଟା ହିଁ ଘଟସି। ତ ଏମାନେ ଦୁଇ ଜଣ ଯାଇଛନ୍ ସ୍କୁଟିରେ ଆମର୍, ଆଉ ଯାଇଛନ୍ ସେମାନେ କଲେଜ ଆଡ଼େ। ଆଉ ସେ ତାର୍ ସାଙ୍ଗ, ତାକର୍ ସାଙ୍ଗଟା ବି ସେ ବାହାରେ ପଢ଼ସନ୍। ଆଉ କେତେ ଦିନୁ ତ ଭେଟ୍ ପଡ଼ିଥିଲେ ସାଙ୍ଗମାନଙ୍କୁ, ହେନ୍ତେ କଥାବାର୍ତ୍ତା ହେବାର୍ କି ଇଟା ଇଚ୍ଛା ଲାଗ୍ସି ବେଲେ ସେ ସାଙ୍ଗଟା ଡାକିଛନ୍, ଯେନ୍ଟା କି ଶିଶୁ ମନ୍ଦିରରେ ପଢୁଥିଲେ ସେ ସାଙ୍ଗ ସାଙ୍ଗେ। ତ ସେ ତାର୍ ସାଙ୍ଗେ ଭେଟ୍ ପଡ଼ବାର୍ କି ମାନେ ଯାଇଛନ୍ ଦୁହି ଜଣ, ରକି ଆଉ ଶୁଭମ। ଆଉ ସେ ଜାଗାନୁ କିନି ମାନେ ଭେଟ୍ ପଡ଼ିଥିଲେ ନ କି କାଣା, ମୁଇଁ ହେତେ ତ ମତେ ସେ ଜିନିଷଟା ପଚରାବାର୍ କେ ବି କିନି ଇନକ୍ୱାରି କରବାର୍ କେ ବି ମତେ ଭଲ୍ ନି ଲାଗବାର୍। ତ ମାନେ ଯଉଛନ୍ କଲେଜ ଆଡ଼େ, ଆଉ କଲେଜର ଇଆଡ଼କେ ଟିକେ ଯେନ୍ମାନେ ଜାନି ଦେଖିଛନ୍ ତ ଜାନିପାରବେ। ତ ସେନ କିନି ଇମାନେ ଯଉଛନ୍ ଆରୁ ସ୍କୁଟିରେ ଯଉଛନ୍ ଦୁହି ଜଣ। ଶୁଭମ ଚଲଉଥିଲେ ଆର୍ ରକି ପଛଆଡ଼େ ବସିଥିଲା। ତ ସେତ୍କି ବେଲକେ ଯେନ୍ କ୍ରେନ୍ ଗାଡ଼ି, କ୍ରେନ୍ ଗାଡ଼ି ବୋଲେ ଯେନ୍ ଇ କାଣା କି କାମ ମାନେ ଯେନ୍ ହଉଛେ ମେଗା ପ୍ରୋଜେକ୍ଟର, ତ ସେ ଗାଡ଼ିଟା ସେ ରାସ୍ତାରେ ଯାଉଛେ। ତ ଇମାନେ ଯଉଛନ୍ ଆଉ ସେ ହେନ୍ତେ ତ ସେ ଗାଡ଼ିର ସ୍ଲୋ ଥିସି ଥିବାରଟା, ବାକି ଭାଗ୍ୟ କଥା ଏ ସେଟା ବି। ସ୍ଲୋ ଯାଉଥିଲେ ବି କିଛି ନି ହେବାର, ସ୍ପିଡ ଯାଉଥିଲେ ବି, ସରି, ସ୍ଲୋ ଯାଉଥିଲେ ବି ହେଇଯାଉଛେ ଆର୍ ସ୍ପିଡ ଯାଉଥିଲେ ବି ହଉଛି। ଜଣେ ସାଇକେଲରେ ଯାଉଥିଲେ ବି ତାର ଯଦି ଯେନ୍ଟା ହେବାର୍ ଥିବା କିନି, ସେଟା ହିଁ ହଉଛି। ତ କାହାକେ ଆମେ ଦୋଷ ଦେଇକରି ବି ଲାଭ ନାଇଁନ କି କାହାର ଆମର୍ ଛୁଆର ବି ଭୁଲ ଅଛେ କି ସେ ତାର ଭୁଲ ଅଛେ କି ସେ ତାର ଭୁଲ ନାଇଁନ, ଆମର୍ ଛୁଆର ଭୁଲ ଅଛେ, ଏଟା ବି ଆମେ କହବାର୍ ଆଉ ଦରକାର ବି ନାଇଁନ। କାହିଁକି ଯେନ୍ଟା ଘଟବାର କଥା ତ ଘଟି ସାରିଲାନ, ଯେନ୍ଟା ଭୋଗବାର କଥା ତ ଆମେ ଭୋଗି ସାରିଲୁନ। ତ ହେନ୍ତା ହେଇଛେ, ଯାଇଛନ୍ ଆଉ କିନି ସେମାନେ ସେ ଜାଗାନ ପଡ଼ି ଯାଇଛନ୍। ତ କେତେ ବଡ଼ ତାର୍ ମାନେ ସେ ଘଟଣାକେ ତାର୍ ମାନେ ସୁର କରିଦେଲେ କିନି ପୁରା ଯେନ୍ତା ଲାଗୁଛେ ଯେ ନି କହନ। ସେଦିନର ଘଟଣାକେ କିନି ମୁଇଁ ବିଲକୁଲ ବି ସୁର୍ ନି କରେ। ସବୁବେଲେ ତ ମନେ ପଡ଼୍ସି, ବାକି ମୁଇଁ ସବୁବେଲେ ଭୁଲବାର୍କେ ଚାହେଁସି, କାହିଁକି ସେ ଜିନିଷଟା ସୁର୍ କରିଦେଲେ ଆଉ ସେ ଜିନିଷ୍ ଇଟା କରି ବି ନି ହୁଏ, ସମାଧାନ ହେବା କି କେନ୍ ଜିନିଷ୍ର। ତ ସେତ୍କି ବେଲକେ ଇମାନେ ଯାଇଛନ୍, ଯେନ୍ଟା କି ମାନେ କହୁଛନ୍ ବି ଆଉ ଲୋକ୍ ବି ଯେନ୍ଟା ଦେଖିଛନ୍। ତ ସେତ୍କି ବେଲକେ ସେ ଗାଡ଼ିର ସାମ୍ନାକେ ମାନେ ପଡ଼ି ଯାଇଛନ୍ କି ରକି ପଡ଼ିଛେ ଭିତରେ, ଆଉ ଯେନ୍ଟାକି ଗାଡ଼ିର ମଝାଥିନ୍, ଆଉ ଶୁଭମ ପଡ଼ିଛନ୍ ପୁରା ଚକା ଜାଗାରେ, ତାକର ଗୋଡ଼ଟା ଚକା ଜାଗାରେ ରହିଯାଇଛେ। ଆଉ ସେତ୍କି ବେଲକେ ସେ କ୍ରେନ୍ ଗାଡ଼ିର ବି ବ୍ରେକ୍ ଦାବିଥିବା କି କାଣା ହେଇଥିବା, ସେଟା ଭଗବାନକେ ଜଣା। ତ ଭଗବାନର ବି ଗୁଟେ ଅଛେ ବୋଲିକରି ସେ ବି ନେଲେ ହେଡ଼େ ବଡ଼ ଗାଡ଼ିଟା ଚଲି ବି ଯାଇଥିତା। ଆଉ ରକି ଯେତେବେଲେ ମଝି ପଡ଼ିଛେ ପରେ, ସେତ୍କି ବେଲକେ ତାର ଚକା ଜାଗାରେ ମୁଡ଼ ଅଛି। ଆଉ ଟିକେ ଯଦି ଜଷ୍ଟ ଚାଲି ଯାଇଥିତା ବେଲେ ଏଚ୍ କାଣା ହେଇଥିତା ଭାବୁନ୍। ତ ସେ ଜିନିଷ୍କେ କିନି ସୁର୍ କରିଦେଲେ ବହୁତ ପୁରା ଖରାପ ଲାଗ୍ସି, କାଣା ହେଇଥିତା କା, କାଣା ହେଇଥିତା କା ବାଗି ଲାଗୁଥିସି। ତ ହେନ୍ତା ହେଇଛେ। ଆଉ ଯେତ୍କି ବେଲେ ଶୁଭମର ଗୋଡ଼ ଜାଗାରେ ଚକାଟା ରହିଯାଇଛେ, ଆଉ ଚକାଟା ତାର୍ ମାନେ ଜାକି ହେଇଯାଇଛେ। ତ ଜାକି ହେଇକରି ଗୋଡ଼ଟା ଫ୍ରାକ୍ଚର ହେଇଯାଇଛେ। ଫ୍ରାକ୍ଚର ବେଲେ ଟିକେ ରହିଛେ ନାଇଁ, ବହୁତଟେ ହେଇଛେ, ଯେନ୍ଟାକି ଏଜ୍ ତକ୍ ଟିକେ ଟିକେ 2-2.5 ମାସ ପରେ ଟିକେ ଟିକେ କରି ଭଲ୍ ହଉଛେ। ଆଉ ଇହାଦେ ଟିକେ ଭଲ୍ ଅଛନ୍। 2 ମାସ ତକ୍ ପୁରା ହସ୍ପିଟାଲରେ ପଡ଼ଲେ। ସେ ଜିନିଷଟା ବହୁତ ଖରାପ ଲାଗ୍ସି। ତ ହେନ୍ତା ହେଇଛେ। ଆଉ ଆମେ କାହାକେ ଦୋଷ ଦେବାର୍ ଲାଗି ବି ନେଇ ଚାହୁଁ, କାହେଲେ କି ସେ ଗାଡ଼ିର ବି ଦୋଷ ଅଛେ କି ନାଇଁ ଯେ କିଏ ଜାଣିଛେ, ଆମର୍ ଛୁଆର ଦୋଷ ଅଛି କି ନାଇଁ ଯେ କିଏ ଜାଣିଛେ। ଯେନ୍ଟା ତ ଘଟବାର କଥା ଘଟି ସାରିଲାନ, କାହାକେ ଦୋଷ ଦେବାର୍ ବି ନାଇଁନ। ତ ହେନ୍ତା ହେଇଛେ। ଆଉ ସେତେବେଲକେ ବାକି ମାନେ ଯାଇକରି ଛୁଆମାନଙ୍କୁ କିନି ଇଟା କରିଛନ୍, ଆନିଛନ୍ ଆଉ ହସ୍ପିଟାଲକେ ପହଞ୍ଚେଇଛନ୍। ତ ଶୁଭମର କିନି ଯେତେବେଲକେ ଆକ୍ସିଡେଣ୍ଟ ହେଇଛେ, ରକିର ଗୋଡ଼ ଟିକେ ଫ୍ରାକ୍ଚର ହେଇଛେ, ହେତେ ବେଶୀ ବି କିଛି ନି ହେଇ, ନି ହେଇ ବୋଇଲେ ଚଲେ। କେହେଲେ କି ଶୁଭମର ଦେଖଲା ବେଲକେ ମତେ ରକିର କିଛି ବି ନି ହେଇ ବାଗି ଲାଗ୍ସି। ଆଉ ତାର ଗୋଡ଼ ଟିକେ ଖାଲି ଫ୍ରାକ୍ଚର ହେଇଯାଇଛେ, ଘା ଘୁଇ ଟିକେ ହେଇଯାଇଥିଲା। ଆଉ ଶୁଭମର ବହୁତଟେ, ପୁରା ବହୁତଟେ ହେଇଛେ। ତ ଯେନ୍ଟାକି କିନି କିଛି ବି ଗୁଡ଼େ ଯେ ଦେହରେ ଟିକେ ବି ଦାଗ ନି ଥାଇ, ଆର୍ ଏଡ଼େ ବଡ଼ ଜିନିଷଟେ ହେଇଗଲା, ମତେ ବହୁତ ଖରାପ ଲାଗ୍ସି ସେ ଜିନିଷ୍କେ ସୁର୍ କଲେ। ତ ହେନ୍ତା ହେଇଛେ। ଆଉ ତାରପରେ ସେନୁ ଡାକିଛନ୍ ଆମ୍ବୁଲାନ୍ସ ଆଉ ଆନିଛନ୍ ହସ୍ପିଟାଲକେ। ଇନୁ ଯେତେବେଲକେ ହସ୍ପିଟାଲକେ ଆନିଛନ୍, ଇନୁ ଦେଖା ଦୁଖି କରିଛନ୍। ତାରପରେ ମୁଇଁ ଘରେ ଅଛେଁ, ଘରେ ଥାଇକରି ମୁଇଁ ରନ୍ଧାବଢ଼ା କରବାର୍କେ, ଫ୍ରିଜ୍ ସଫା କରବାର୍କେ ବସିଛେଁ। ପେନ୍ ଟିକେ ବସେଇ ଦେଇଛେଁ, ଭାତ ପେନ୍। ଆଉ ତାର୍ ବାପା ଫୋନ୍ କଲେ ମତେ ଯେ ଏ ରକି ଆଉ ଶୁଭମ ଆକ୍ସିଡେଣ୍ଟ ହେଇଯାଇଛନ୍ ବୋଇଲେ। ତେହେରୁ ହେନ୍ତା ବୋଲିଦେଲେ କି ମତେ ପୁରା ବହୁତ ଡର ଲାଗଲା, କେନ୍ତା ହେଲେ କାଣା ବୋଲିକରି। ବାକି ମୁଇଁ ଭାବୁଥିଲି ଟିକେ ଅଧେ ହେଇଥିବେ ବୋଲି। ଆଉ ତାରପରେ ରକିକେ ଫେର୍ ଫୋନ୍ କଲି ବେଲେ, "ଏ ବାବୁ, କାଣା ହେଲା ରେ?" ବୋଲିକି ଯେତେବେଲେ କହିଲି, "ମମି ଗୋ, ଆକ୍ସିଡେଣ୍ଟ ହେଇଯାଇଛୁ ଗୋ" ବୋଇଲେ, କେତେ କାଣା କେନ୍ତା ହେଇଛ ବୋଇଲି ବେଲେ, ଶୁଭମ ଟିକେ ଜହ ହେଇଯାଇଛେ ଗୋ, ଆଉ ମୋରଟା ଟିକେ କମ୍ ବଏଲା। ତେହେରୁ ମୁଇଁ ହେନ୍ତେ ବି ଭାବୁଥାଏଁ ଯେ ଟିକେ ହେଇଥିବା ବୋଲି। ଆଉ ତାରପରେ ଯେତେବେଲକେ ଫେର୍ ଘେ ଫୋନ୍ କରିକରି କହିଲି ଯେ ମମି ଗୋ, ବୁର୍ଲା ରେଫର୍ କଲା ବୋଲି। ତ ମତେ ଯେନ୍ତା ଲାଗିଥା, ମୁଇଁ ଘରେ ଏକଲା ଥାଏ, ମତେ ଯେନ୍ତା ବି ଲାଗୁ, ସବୁ ଜିନିଷ୍ ମୋର୍ ପଡ଼ିଥାଏ। ଆଉ ହେନ୍ତେ ହିଁ ଭାତ ପାଏନ୍ ବି ବସା ହେଇଛେ, ମୋର୍ ସବୁ କପଡ଼ା କୁପଡ଼ି ସବୁ ବୁତରା ହେଇଥାଏ, ତେଲେ ବି ନି କାଚିଥାଇ ସେଦିନ, ସବୁ ଜିନିଷ୍ ବି ପଡ଼ିଥାଏ। ହେନ୍ତେ ବି ମୁଇଁ ଦେହରୁ ବାହାରି କରିକିନି ମୁଇଁ ବାହାରେ ଠିଆ ହେଇଥାଏ। ତାର୍ ବାପା ବି ଆସିଲେ, ଆଉ ଆସିକରି ସାଙ୍ଗେ ସାଙ୍ଗେ ଆମେ ବି ପଲାଲୁ ହସ୍ପିଟାଲ। ଆଉ ହସ୍ପିଟାଲରେ କିନି ବିକାଶକେ ଗଲୁ, ବିକାଶ ନ 13 ଦିନ ରଖଲେ। ତ ବିକାଶ ନ ହେଇକରି ଫେର୍ ଭୁବନେଶ୍ୱର ପଠା ହେଲା। ଭୁବନେଶ୍ୱର ନ ଟୋଟାଲ ତାର୍ ମାନେ 2 ମାସ ଲାଗିଗଲା ହସ୍ପିଟାଲରେ ରହେବାର୍କେ। ଆଉ 2 ମାସ ପରେ ଇହାଦେ ଟିକେ ଭଲ୍ ଅଛନ୍। ବାକି କିନି ସେ ଯେନ୍ ଦୁଃଖ ବହୁତଟେ ଲାଗ୍ସି। ଆଉ ଯେନ୍ଟାକି ଖେଲବାର୍ ଦିନକେ ଛୁଆ ଖେଲି ବୁଲି, ସବୁ ସାଙ୍ଗମାନେ ଖେଲି ବୁଲି କରି ଆସୁଛନ୍। ଖେଲଲା ବୁଲଲା ଟାଇମ୍କେ ଛୁଆ ଯଦି ବେଡ଼୍ରେ ପଡ଼ିକରି ରହିଛେ, ବେଡ଼୍ରେ ଶୁଇକରି ଖାଉଛେ, କେତେ ଦୁଃଖର କଥା କହୁନ୍। ଭଗବାନ କେଁ ହେଲେ ଯେ ଏଡ଼େ ବଡ଼ ଦୁଃଖ ଦେସନ୍ ଯେ କିଜାନେ। କାହାର କିଛି ବି ନି କରି ଭଲ୍ ଲୋକକେ ଭଗବାନ ସତେ ବି ବହୁତ ଦୁଃଖ ଦଉଛନ୍। ଆଉ ସେ ଛୁଆ ନେଲେ କାଣା କାହାକେ ଈର୍ଷା ଅହଙ୍କାର କେନ୍ସି ଜିନିଷ୍ର ଯେତ୍କି ବି ଆମେ ଜାନିଛୁଁ, ଏଦେ 7 ବରଷ 8 ବରଷ ହେଲାନ, କେବେ ବି କିଛି ତାର୍ ମାନେ କିନି ଛନ୍ଦ ବନ୍ଦ ହିଂସା ଅହଙ୍କାର କିଛି ବି ତାକର୍ ଦିହେଁ ନେଇନ। ହେଲେ ଭଗବାନ କେଁ ହେଲେ ଯେ ଏଡ଼େ ବଡ଼ ଦୁଃଖ ଦେଲେ ଯେ ମୁଇଁ ସବୁବେଲେ ଭଗବାନକେ କହେସି, କେଁ ହେଲେ ଭଗବାନ ଏଡ଼େ ଦୁଃଖ ଦେଲ, ଛୁଆ କିଛି ବି ହିଂସା ଅହଙ୍କାର ଛନ୍ଦ ବନ୍ଦ କିଛି ନି ଜାନି ଆଉ ଏତେ ବଡ଼ ଦୁଃଖ ଦେଲ କେଁ ବୋଲି କହେ ଭାବସି। ମୁଇଁ ସବୁବେଲେ ଭଗବାନକେ ହେଟା ଡାକସି ଆଉ ସବୁବେଲେ ବି ଇଟା କରସି ଯେ ଭଗବାନ ଜଲ୍ଦି ଜଲ୍ଦି ଭଲ୍ ହେଇଯାଉନ୍। ହେତ୍କି ଦିନୁ ନ କିନି ମୋର୍ ମନରେ ତାର୍ ମାନେ ମୁଇଁ ଯେତେବେଲେ ବି ଜୁହାର କରସି, ଯେତ୍କି ବି ମୁଇଁ ଜାନିଛେ ଭଗବାନ ଦେବାଦେବୀ ଯାହା କିଛି ଯେତ୍କି ବି ଜାନିଛେ, ସବୁବେଲେ ଖାଲି ମୁଇଁ ଶୁଭମର ଜୀବନ ମତେ ମୁଇଁ ଖାଲି ମାଗୁଛେ, ଆର୍ କିଛି ବି ମତେ ନି ଦିଶବାର୍। ତ ଆଉ ଗୁଟେ କଥା କହେମି ବୋଲି ଭାବିଛେଁ, ଯେନ୍ଟାକି ମତେ କେତେ ଜଣ କହିଛନ୍ ବି, ମୋର୍ ସାମ୍ନାରେ ନି କହିଲେ ବି, କିନ୍ତୁ ମୋର୍ ପଛ ଆଡ଼େ କହିଛନ୍ ଯେ ଖୋ ସାଙ୍ଗ ଗୁଟେ ତାର୍ ଛୁଆର ସାଙ୍ଗ ଗୁଟେ ଲାଗି କେତେ ଇଟା ହଉଛେ ବୋଲିକରି କହୁଛନ୍। ତ ଛୁଆର ସାଙ୍ଗ ହେଇପାରେ ସଦେ, ହେଲେ କେନ୍ ଜନ୍ମେ କିନି ମୋର ତାର୍ ମାନେ ମୋର୍ ଛୁଆ ହେଇଥିଲେ ସେ, ମୁଇଁ ତାକର୍ ମା ହେଇଥିଲି, ମତେ ପୁରା ହେତ୍କି ସ୍ନେହ ଲାଗ୍ସି। ଆଉ ମୋର ତାର୍ ମାନେ ମୋର୍ ଛୁଆମାନଙ୍କୁ ମୋର୍ ରଖିକି ଯେନ୍ତା ଲାଗ୍ସି କିନି, ମତେ ଶୁଭମକେ ବି ପୁରା ହେନ୍ତା ଲାଗ୍ସି। ଆର୍ ତାକର୍ ଦୁଃଖ କିନି ମତେ ବହୁତ ଚିଆସି, ବହୁତ ବହୁତ ଚିଆସି। ଲୋକ୍ କହିପାରନ୍, ଜାଣା ବି କହୁଛନ୍, ତ ମୋର୍ ମନ୍ ଭିତର୍ ଜାନୁଛେ ଯେ ମତେ କେନ୍ତା ଲାଗୁଛେ ଯେ କେତେ ଚିଅଉଛେ ସେ ଛୁଆର ଦରଦ। ବାକି ଫେର୍ ସେ ଜିନିଷ୍କେ ବୁଝାବାର୍କେ ପଡ଼୍ସି, ସବୁ ଦୁଃଖକେ ବି କଣ୍ଟ୍ରୋଲ କରବାର୍କେ ପଡ଼୍ସି। ଆଉ ଏନ୍ତା ଗୁଟେ ଦିନ ନାଇନ ଯେନ୍ଟାକି 2.5 ମାସ ଉପରେ ହେଲାନ ମୋର୍ ଆଖିନୁ ପେନ୍ ନି ବାହାରବାର୍ ବୋଲି। ମୁଇଁ ଭଗବାନର କସମ ଖାଇକରି କହୁଛେ, ମତେ ବହୁତ ଦୁଃଖ ଲାଗ୍ସି, ବହୁତ। ମୁଇଁ 10 ମାସ 10 ଦିନ ପେଟେ ଧରିକରି ଜନମ ନି ଦେଇ ସଦେ ଶୁଭମକେ, ହେଲେ ପୁରା ମତେ ମୋର ଜନମ କଲା ଛୁଆ ବାଗି ଲାଗ୍ସି, ହେତ୍କି ସ୍ନେହ ଲାଗ୍ସି। ଆରୁ ତାକର୍ ଦରଦଟା ବି ତାକର୍ ମା'କେ ଯେନ୍ତା ଚିଆସି କିନି ମତେ ବି ହେନ୍ତା ଚିଉଛେ। ବାକି ମୋର୍ ମନ୍ ଭିତରେ ଜାନଛେ କେତ୍କିରି ମତେ ଲାଗୁଛେ, ଯେ ଜାନୁ କି ନି ଜାନୁ ସେଟା କିଛି ନାଇନ। ଆଉ ଆମେ ଯେତେ ଲାଗଲେ ବି ଆମେ ତାକର୍ ଦୁଃଖକେ ତ ଉନା କରି ନେଇ ପାରୁ, ବାକି ଆମର୍ ମନଟା ବି ତାର୍ ମାନେ ଦୁଃଖ ଲାଗୁଛେ। ତ ହେନ୍ତା କରିକିନି ହେନ୍ତା ହିଁ ହେଇଛେ ଘଟଣାଟା। ଏତେ ବଡ଼ ଘଟଣା ଯେ କିନି ନି କହୁନ, ସୋର୍ କରିଦେଲେ ପୁରା ଯେ ହେଲେ ବି ତାର୍ ମାନେ ନି କହେସନ୍ କି ଛାତି ଥରା ଦୁର୍ଘଟଣା ଯେନ୍ ବୋଲସନ୍, ପୁରା ହେନ୍ତା ହି ଏ। ଆଉ ଭାବି ଦେଖୁନ୍, ଟ୍ରେନ୍ର ଭିତରେ ଯଦି ଛୁଆମାନେ ପଡ଼ି ଯାଇଛନ୍ ଚକା ନ ବେଲେ କେତେ ବଡ଼ ଦୁର୍ଘଟଣାନୁ ବଞ୍ଚି ଯାଇଛନ୍ କହୁନ୍। ଆଘାତ ହେଇଛନ୍, ହେଲେ ଭଗବାନ ତାକର୍ ଜୀବନକେ ବଞ୍ଚେଇ ଦେଇଛନ୍। ତ ଏନ୍ତା ହିଁ ହେଇଛେ। ଆଉ ଏଜକେ ପୁରା ଭଲ୍ ବି ନି ହେବାର୍ ତେ। ତ ସମସ୍ତେ ପ୍ରାର୍ଥନା କରୁନ୍ ଜଲ୍ଦି ଶୁଭମ ଭଲ୍ ହେଇଯାଉନ୍, ସମସ୍ତଙ୍କର ଆଶୀର୍ବାଦ ଥାଉ। ଆଉ ମୁଇଁ ସବୁବେଲେ ଭଗବାନକେ ଡାକସି ଯେ ଭଗବାନ ଶୁଭମକେ, ତାର୍ ମାନେ ମୁଇଁ ଭିକ୍ ମାଗଲା ବାଗିର୍ ମାଗସି, ଯେତେବେଲେ ବି ମୁଇଁ ପୂଜା କରସି କିନି, ଶୁଭମର ଜୀବନକେ ଫିରେଇ ଦିଅ, ଜଲ୍ଦି ଭଲ୍ କରିଦିଅ ବୋଲି ମାଗସି। ତ ଆପଣମାନେ ବି ସମସ୍ତେ ଶୁଭମ ଲାଗି ହେତ୍କି ଭଗବାନରୁ ପ୍ରାର୍ଥନା କରବେ।